ମାନେ କହିଥିଲେ ମଦ ମୁକ୍ତ ଓଡିଶା କରିବେ ବୋଲି, କିନ୍ତୁ ମଦ ଯୁକ୍ତ ଓଡିଶା ହଉଛି। ମଦ ପାଇଁ କି ମାନେ ଚୁକ୍ତି କରି ଚାଲିଛନ୍ତି। ଏ କଥା ଆମେ କହିବା, ମଦ ଦିଏ ମୋହନ, ମଦ ନିଏ ଜୀବନ। କିନ୍ତୁ ଏଇ ଯୋଉ ଫାଇନାନ୍ସିଆଲ ବର୍ଡନଟା ଦେଇ ଦେଇ ଚାଲିଗଲ, ଓଡିଶା କେତେ ପଛକୁ ପଳେଇଲା। ନବୀନ ବାବୁ ଓଡିଶାକୁ କେତେ ଆଗକୁ ନେଇଥିଲେ, ବର୍ତ୍ତମାନ ଏମାନେ ଓଡିଶାକୁ କେତେ ପଛକୁ ନେଇଗଲେ। ଏକ୍ଜାକ୍ଟଲି, ଏଟା ତ ମୁଁ ଭାବୁଛି ୱାର୍ଲଡରେ ଏଭଳିଆ ଷ୍ଟେଟମେଣ୍ଟ କେହି ଦେଇପାରିବେନି। ଦି ଧାଡିରେ ପୁରା ବଜେଟର ବିଷୟଟାକୁ ନବୀନ ବାବୁ ବୁଝେଇ ଦେଇଛନ୍ତି। ଏବଂ ସେ କଥା ଖାଲି କହିନାହାନ୍ତି, ବର୍ତ୍ତମାନ ଗୋଟିଏ ଛୋଟ ଛୁଆଟି ଯେତେବେଳେ ଜନ୍ମ ହଉଛି, ଗୋଟେ ନବଜାତ ଶିଶୁ ଜନ୍ମ ହେଲା କ୍ଷଣି ଏ ସରକାରର ଭୁଲ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ପାଇଁ ତା ମୁଣ୍ଡ ଉପରେ ଯୋଉଦିନ ଜନ୍ମ ହେଲା ସେଇଦିନ ତାପରେ 30,000 ଟଙ୍କାର ତା ମୁଣ୍ଡ ଉପରେ ପର କ୍ୟାପିଟା ଲୋନ ପଡିଗଲା। ଇଏ ହେଲା ଜନ୍ମ ହଉ ହଉକା। ବର୍ତ୍ତମାନ ଏଇ ଯୋଉ ସରକାର, ଆପଣ ଦେଖନ୍ତୁ, 24 ବର୍ଷ ଭିତରେ ଆମେ କେତେ ଋଣ କରିଥିଲୁ, ଏମାନେ କେତେ ଋଣ କଲେଣି। ଇଏ ଋଣ କରିଛନ୍ତି ଯୋଉମାନେ, ତା ଭରଣା କିଏ ଦବ? ଆପଣମାନେ ଦେବେ, ଆମେ ଦବା, ଓଡିଶାବାସୀ ଦେବେ। ସରକାର କଣ? ସରକାର କିଏ? ସରକାର ସେମାନେ କିଛି ଲୋକ ବସିଛନ୍ତି ଏବଂ ସେମାନେ ଯାହା ଭୁଲ ନିଷ୍ପତ୍ତି ନେବେ ତାର ଭରପାଇ ଆମେ କରିବାକୁ ପଡିବ। ଇଏ ହଉଛି ଅବସ୍ଥା।